ବରିଷ୍ଠ ବିଜେପି ନେତା ସମୀର ଦେଙ୍କ ପରଲୋକ। ଚିକିତ୍ସାଧୀନ ଅବସ୍ଥାରେ ସମୀରଙ୍କ ଦେହାନ୍ତ। କଟକର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଥିଲେ। ଦୀର୍ଘଦିନ ଧରି ଅସୁସ୍ଥ ଥିଲେ ସମୀର ଦେ। ମୃତ୍ୟୁ ବେଳକୁ ତାଙ୍କୁ 67 ବର୍ଷ ବୟସ ହୋଇଥିଲା। ନିମୋନିଆ ଏବଂ କିଡନୀରେ ଆକ୍ରାନ୍ତ ଥିଲେ ସମୀର ଦେ। କଟକ ସଦର ଆସନରୁ ତିନିଥର ବିଧାୟକ ଥିଲେ ସମୀର ଦେ। 1995ରୁ 2000, 2000ରୁ 2009 ପର୍ଯ୍ୟନ୍ତ ବିଧାୟକ ଥିଲେ ସମୀର ଦେ। ବିଜେଡି ବିଜେପି ମେଣ୍ଟ ସରକାରରେ ଥିଲେ ମନ୍ତ୍ରୀ। 2000ରୁ 2004 ପର୍ଯ୍ୟନ୍ତ ନଗର ଉନ୍ନୟନ ମନ୍ତ୍ରୀ ଭାବରେ ସେ ଦାୟିତ୍ୱ ନେଇଥିଲେ। ସେହିଭଳି 2004ରୁ 2009 ପର୍ଯ୍ୟନ୍ତ ଉଚ୍ଚଶିକ୍ଷା ମନ୍ତ୍ରୀ ଥିଲେ ସମୀର। ସମୀରଙ୍କ ମନ୍ତ୍ରିତ୍ୱ କାଳରେ ରେଭେନ୍ସା ବିଶ୍ୱବିଦ୍ୟାଳୟ ମାନ୍ୟତା ପାଇଥିଲା। କଟକରେ ନ୍ୟାସନାଲ ଲ ୟୁନିଭର୍ସିଟି ସ୍ଥାପନ ହୋଇଥିଲା। ଫୁଟବଲ ଆସୋସିଏସନ୍ ଅଫ୍ ଓଡ଼ିଶାର ସଭାପତି ମଧ୍ୟ ଥିଲେ ସେ। 1957 ମସିହା ଜାନୁଆରୀ 10 ତାରିଖରେ ଜନ୍ମଗ୍ରହଣ କରିଥିଲେ ସମୀର। ପୂର୍ବତନ ମନ୍ତ୍ରୀ ସମୀର ଦେଙ୍କ ବିୟୋଗରେ ମୁଖ୍ୟମନ୍ତ୍ରୀଙ୍କ ଶୋକ। ରାଷ୍ଟ୍ରୀୟ ମର୍ଯ୍ୟାଦା ସହିତ ଶେଷକୃତ୍ୟ ସମ୍ପନ୍ନ ହେବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ଜଣେ ଲୋକପ୍ରିୟ ଜନନେତା ଏବଂ ଦୃଢ଼ ସଂଗଠକ ଥିଲେ। ଉଚ୍ଚଶିକ୍ଷା ଏବଂ ନଗର ଉନ୍ନୟନ ମନ୍ତ୍ରୀ ଭାବରେ ସେ ରାଜ୍ୟର ବିକାଶରେ ଗୁରୁତ୍ୱପୂର୍ଣ୍ଣ ଯୋଗଦାନ ରଖିଯାଇଛନ୍ତି ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ତାଙ୍କର ମିଷ୍ଟଭାଷୀ ବ୍ୟକ୍ତିତ୍ୱ ପାଇଁ ସେ ସବୁ ବର୍ଗର ଲୋକଙ୍କର ପ୍ରିୟପାତ୍ର ଥିଲେ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। କଟକ ସହର ସହିତ ସାରା ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର ସଂଗଠନକୁ ସୁଦୃଢ଼ କରିବାରେ ତାଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ଥିଲା ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ସମୀର ଦେବଙ୍କ ବିୟୋଗ ଶୁଣି ଦୁଃଖ ପ୍ରକାଶ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଓଡ଼ିଶା ଜଣେ ସ୍ନେହୀ ଏବଂ ଦକ୍ଷ ବ୍ୟକ୍ତିତ୍ୱଙ୍କୁ ହରାଇଲା ବୋଲି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଟ୍ୱିଟ୍ ମାଧ୍ୟମରେ କହିଛନ୍ତି। ଡିଜିଏମ୍ଙ୍କ ଘରୁ ପୁଳା ପୁଳା ଟଙ୍କା, କେଜିଏ ସୁନା ଜବତ। ପୋଲିସ ହାଉସିଂ ୱେଲଫେୟାର କର୍ପୋରେସନର ଡିଜିଏମ୍ ସୁଭାଷ ଚନ୍ଦ୍ର ପଣ୍ଡାଙ୍କ ବଡ଼ ବଡ଼ କୋଠା ଠାବ କରିଛି ଭିଜିଲାନ୍ସ। ସୁଭାଷଙ୍କ ଘରୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ମଧ୍ୟ ଜବତ କରାଯାଇଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଚାଲିଛି ରେଡ୍। ଭୁବନେଶ୍ୱର ଏବଂ ବ୍ରହ୍ମପୁରର ଚାରିଟି ଠିକଣାରେ ଭିଜିଲାନ୍ସ ପକ୍ଷରୁ ରେଡ୍ କରାଯାଇଛି। ଆସନ୍ତା ଜାନୁଆରୀ ଶେଷ ସୁଦ୍ଧା ସରିବ ରତ୍ନଭଣ୍ଡାର ଅଳଙ୍କାର ଗଣତି। ରତ୍ନଭଣ୍ଡାର ମରାମତି ପରେ ଗଣତି ମଣତି ଆରମ୍ଭ ହେବ। ରତ୍ନଭଣ୍ଡାରରୁ ବାହାରକୁ ଅଳଙ୍କାର ଆଣିବାର ବିଧି ନାହିଁ। ରତ୍ନଭଣ୍ଡାର ଭିତରେ ରତ୍ନ ଅଳଙ୍କାର ଗଣତି ମଣତି କରାଯିବ। ଖୁବ୍ ଶୀଘ୍ର ରତ୍ନଭଣ୍ଡାର ମରାମତି କରାଯିବ ବୋଲି କହିଛନ୍ତି ମନ୍ତ୍ରୀ। ରତ୍ନଭଣ୍ଡାର ମରାମତି ପାଇଁ ଏଏସ୍ଆଇକୁ କୁହାଯାଇଛି, ଏକଥା କହିଛନ୍ତି ଆଇନ ମନ୍ତ୍ରୀ। ମେଘନାଦ ପାଚେରୀ କାମ ଚାଲିଛି। ଶୁଖିଲା ପରେ ମରାମତି କାମ ଆହୁରି ଆଗେଇବ। ଆସନ୍ତା ବୁଧବାର ଏନେଇ ବୈଠକ ବସିବ ବୋଲି କହିଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ଭିଜିଲାନ୍ସ ଜାଲରେ ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଉପଜିଲ୍ଲାପାଳ। କାମାକ୍ଷାନଗର ଉପଜିଲ୍ଲାପାଳଙ୍କ ଅଫିସରେ ଭିଜିଲାନ୍ସ ରେଡ୍। ଉପଜିଲ୍ଲାପାଳ ନାରାୟଣ ଚନ୍ଦ୍ର ନାୟକଙ୍କ ଘରେ ରେଡ୍। ଘର, ସରକାରୀ କ୍ୱାର୍ଟର ସମେତ ସମ୍ପର୍କୀୟଙ୍କ ଘରେ ହୋଇଛି ରେଡ୍। ଭଦ୍ରକ ବାସୁଦେବପୁର ଏବଂ ଭୁବନେଶ୍ୱର ସ୍ଥିତ ଘରେ ରେଡ୍। ମୟୂରଭଞ୍ଜରେ ନାରାୟଣଙ୍କ ସହଯୋଗୀଙ୍କ ଘରେ ରେଡ୍। ଏକକାଳୀନ 10ଟି ସ୍ଥାନରେ ଭିଜିଲାନ୍ସ କରିଛି ରେଡ୍। ଉପଜିଲ୍ଲାପାଳଙ୍କ 13ଟି ଦାମୀ ପ୍ଲଟ୍ ଏବଂ କୋଠା ଠାବ ହୋଇଛି। ଭୁବନେଶ୍ୱରରୁ ଦୁଇଟି କୋଠା, ଗୋଟିଏ ତିନି ମହଲା କୋଠା ଠାବ ହୋଇଛି। 13ଟି ଦାମୀ ପ୍ଲଟ୍, 250 ଗ୍ରାମ ସୁନା, ନଗଦ 1.48 ଲକ୍ଷ କୋଟି ଟଙ୍କା ଜବତ। ଗୋଟିଏ ଦୁଇ ଚକିଆ ଗାଡ଼ି ଏବଂ 10ଟି ସ୍ଥାନରେ ମଧ୍ୟ ରେଡ୍ ଏବେ ବି ଜାରି ରହିଛି। ବୈକୁଣ୍ଠ ଧାମ ଆଶ୍ରମକୁ ନେଇ ବଡ଼ ଖୁଲାସା। ମହିଳାଙ୍କ ଅଭିଯୋଗ, ବାବାଙ୍କ ଆଶ୍ରମ ପାଲଟିଥିଲା ରଙ୍ଗଶାଳା। ଆଶ୍ରମରେ ଖଟ ପଲଙ୍କ ସେବା ଚାଲିଥିବା ମହିଳା କହିଛନ୍ତି। ଆଶ୍ରମରେ ଯୁବତୀଙ୍କୁ ନେଇ ଅନୈତିକ କାରବାର ହୋଇଥିବା ମଧ୍ୟ ସେ ସୂଚନା ଦେଇଛନ୍ତି। ଯୁବତୀଙ୍କୁ ଧରି ବାଇକ୍ରେ ବାବା ବୁଲନ୍ତି। ଯୁବତୀଙ୍କୁ ଧରି ବୁଲିବା ବେଳେ ମହିଳା ଜଣକ ଦେଖିଥିବା ସେ କହିଛନ୍ତି। ଜଣେ ନୁହେଁ, ପ୍ରତିଥର ନୂଆ ନୂଆ ଯୁବତୀଙ୍କ ସହିତ ବାବା ବୁଲନ୍ତି। ବାବାଙ୍କ ପାଦରେ ତୁଳସୀ ଦେଇ ପୂଜାର୍ଚ୍ଚନା, ଆଉ ଏପଟେ ଅନୈତିକ କାରବାର। ବୈକୁଣ୍ଠ ଧାମ ଆଶ୍ରମକୁ ନେଇ ବଡ଼ ଅଭିଯୋଗ ଆଣିଛନ୍ତି ମହିଳା। ଖାଲି ସେତିକି ନୁହେଁ, ଛୁଆ ପାଇଁ ମହିଳା ଆଶ୍ରମକୁ ଆସୁଥିବା ସେ କହିଛନ୍ତି। ସନ୍ତାନ ସନ୍ତତି ପାଇଁ ବାବାଙ୍କ ପାଖକୁ ମହିଳାମାନେ ଆସନ୍ତି। ବାବା କାଳେ ଛୁଇଁଦେଲେ ସନ୍ତାନ ଜନ୍ମ ହୁଏ ବୋଲି ବିଶ୍ୱାସ ରହିଛି। ସେପଟେ ଖଣ୍ଡଗିରି ବୈକୁଣ୍ଠ ଧାମ ଆଶ୍ରମରେ ପହଞ୍ଚି ମାପଚୁପ କରିଛନ୍ତି ସରକାରୀ ଅଧିକାରୀ। ବିଡିଏ, ଜିଏ ଏବଂ ତହସିଲ ବିଭାଗର 8 ଜଣିଆ ଷ୍ଟାଫ୍ ପହଞ୍ଚି ଆଶ୍ରମର ମାପଚୁପ କରିଛନ୍ତି। ସରକାରୀ ଜାଗାରେ ଆଶ୍ରମ ଅଛି କି ନାହିଁ ଯାଞ୍ଚ କରିଛନ୍ତି। ମାପଚୁପ ସରିଛି, ଆଉ ଅନୁଧ୍ୟାନ ପରେ ଆକ୍ସନ ନିଆଯିବା ନେଇ ସେ ସୂଚନା ଦେଇଛନ୍ତି। ଖୋର୍ଦ୍ଧା ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଏହି ଛାନଭିନ ହୋଇଛି। ଖଣ୍ଡଗିରି ବୈକୁଣ୍ଠଧାମ ଆଶ୍ରମକୁ ନେଇ ଚାଲିଛି ତନାଘନା। ବିଡିଏ, ଜିଏ ଏବଂ ତହସିଲ ବିଭାଗର 8 ଜଣିଆ ଷ୍ଟାଫ୍ ପହଞ୍ଚି ଆଶ୍ରମର ମାପଚୁପ କରିଛନ୍ତି। ସରକାରୀ ଜାଗାରେ ଆଶ୍ରମ ଅଛି ନା ନାହିଁ ତାର ଚାଲିଛି ଯାଞ୍ଚ। ମାପଚୁପ ସରିଛି, ଅନୁଧ୍ୟାନ ପରେ ଆକ୍ସନ ନିଆଯିବ ନା ନାହିଁ ସେ ନେଇ ଅଧିକାରୀ ସୂଚନା ଦେବେ। ବାଲେଶ୍ୱର ଏକ ଖତଗଦାରେ 13 ଲକ୍ଷ ଟଙ୍କା ମିଳିବା ଘଟଣାରେ ନୂଆ ତଥ୍ୟ ସାମ୍ନାକୁ ଆସିଛି। ସମ୍ପୃକ୍ତ ଶଳା ଏବଂ ଭେଣୋଇ ଏକ କମ୍ପାନୀରେ କାର୍ଯ୍ୟ କରୁଥିଲେ। ସେଠାରେ କମ୍ପାନୀର ଗଚ୍ଛିତ ଟଙ୍କାକୁ ହଡ଼ପ କରି ନେଇଥିଲେ ଉଭୟ ଶଳା ଏବଂ ଭେଣୋଇ। ଏହାପରେ ସିଧାସଳଖ ନିଜ ଘର କର୍ମଦା ଥାନା ବଡ଼ ମନ୍ଦାରୁଣୀ ଗାଁକୁ ସେମାନେ ଚାଲି ଆସିଥିଲେ। ଟଙ୍କା ହଡ଼ପ ନେଇ ପୋଲିସକୁ ସୂଚନା ମିଳିସାରିଥିଲା। ସେମାନଙ୍କ ଉପରେ ପୋଲିସର ସନ୍ଦେହ ମଧ୍ୟ ଥିଲା। ପୋଲିସର ନଜର ତାଙ୍କ ଉପରେ ଥିବା ନେଇ ସେମାନେ ଜାଣିପାରୁଥିଲେ। ଏଣୁ ଘର ଭିତରେ ଟଙ୍କା ରଖିବା ପାଇଁ ଉଭୟ ଉଚିତ ମନେ କରିନଥିଲେ। ପରେ ଘର ପଛପଟେ ରଖିବା ଥିବା ଏକ ଖତଗଦାରେ ଏହି ଟଙ୍କାକୁ ଲୁଚାଇ ରଖିଥିଲେ। ଘରେ ଟଙ୍କା ରଖିଥିବା ସୂଚନା ପାଇ ପୋଲିସ ପହଞ୍ଚି ଛାନଭିନ ଆରମ୍ଭ କରିଥିଲା। ଘରେ କିଛି ନ ପାଇ ଘର ଆଖପାଖରେ ପୋଲିସ ଖୋଜାଖୋଜି ଆରମ୍ଭ କରିଥିଲା। ଏହାପରେ ପୋଲିସ ଦେଖିଥିଲା ଖତଗଦାର ଏକ କୋଣରେ ଅସ୍ୱାଭାବିକ ଭାବରେ ଖତ ଜମା ହୋଇଛି।
ଏହାକୁ ନେଇ ସନ୍ଦେହ ବଢ଼ିଥିଲା ଏବଂ ସେହି ସ୍ଥାନଟିକୁ ପୋଲିସ ଦେଖିଥିଲା। ପୋଲିସ ନଜର ହଟାଇବାକୁ ଖତଗଦାରେ ଲୁଚାଇଥିଲେ ଟଙ୍କା। ଆଉ ଗୋଟିଏ ସ୍ଥାନରେ 5 ଲକ୍ଷ ଟଙ୍କା ଲୁଚାଇ ରଖିଥିଲେ। ଘଟଣା ପରେ ଶଳା ଏବଂ ଭେଣୋଇ ସବୁ କଥା ମାନି ଯାଇଥିଲେ। କିନ୍ତୁ ଖତଗଦାରୁ 13 ଲକ୍ଷ ଟଙ୍କା ମିଳିଥିବା ବେଳେ ସେମାନେ ଆଉ କେଉଁଠି 5 ଲକ୍ଷରୁ ଅଧିକ ଟଙ୍କା ଲୁଚାଇ ରଖିଥିବା ଜଣାପଡ଼ିଛି। ତେବେ କେଉଁଠି ସେ ଟଙ୍କା ଲୁଚାଇ ରଖିଛନ୍ତି ତାହା ଜଣାପଡ଼ିନାହିଁ। ବ୍ୟାସକବି ଫକୀରମୋହନ ସେନାପତିଙ୍କ ଉପରେ ବିବାଦୀୟ ମନ୍ତବ୍ୟ ଦେଇଥିବା ଅଭିନେତା ମନୋଜ ମିଶ୍ର କ୍ଷମା ପ୍ରାର୍ଥନା କରିଛନ୍ତି। କହିଛନ୍ତି, ବ୍ୟାସକବିଙ୍କୁ ଅସମ୍ମାନ କରିବା ମୋର କୌଣସି ଉଦ୍ଦେଶ୍ୟ ନୁହେଁ। ଏପରିକି ଫକୀରମୋହନ ସେନାପତିଙ୍କ ଲେଖା ଉପରେ ମୋର ପ୍ରଶ୍ନ କରିବା ମଧ୍ୟ ଉଦ୍ଦେଶ୍ୟ ନୁହେଁ। ଫକୀରମୋହନ ସେନାପତିଙ୍କ ଗଳ୍ପ ରାଣ୍ଡିପୁଅ ଅନନ୍ତା ଉପରେ ଚଳଚ୍ଚିତ୍ର ନିର୍ମାଣ ହେଉଛି। ସେହି ଫିଲ୍ମର ନାଁ ରାଣ୍ଡିପୁଅ ଅନନ୍ତା। ବିଶେଷ କରି ରାଣ୍ଡି ଶବ୍ଦକୁ ନେଇ ମନୋଜ ମିଶ୍ର ଆପତ୍ତି ଉଠାଇଥିଲେ। ଆଉ ମନୋଜଙ୍କ ଏଭଳି ବୟାନକୁ ନେଇ ସବୁଆଡ଼ୁ ବିରୋଧ ହୋଇଥିଲା। ଏଥିପାଇଁ ମୋର କୌଣସି ଜ୍ଞାନ ନାହିଁ। ଫକୀରମୋହନ ଏବଂ ଓଡ଼ିଆ ସାହିତ୍ୟ ବିଷୟରେ ମୋର ସେତେ ଜ୍ଞାନ ନାହିଁ। ଫକୀରମୋହନ ହେଉଛନ୍ତି ଓଡ଼ିଆ ସାହିତ୍ୟର ଭଗବାନ। ତେବେ ଓଡ଼ିଆ ସିନେମାରେ ଦିଆଯାଉଥିବା ଟାଇଟଲକୁ ନେଇ ସେ ପ୍ରଶ୍ନ କରିଛନ୍ତି। ଫକୀରମୋହନ ସେନାପତିଙ୍କ ଗଳ୍ପ ରାଣ୍ଡିପୁଅ ଅନନ୍ତା ଉପରେ ଚଳଚ୍ଚିତ୍ର ନିର୍ମାଣ ହେଉଛି। ସେହି ଫିଲ୍ମର ନାଁ ରାଣ୍ଡିପୁଅ ଅନନ୍ତା। ବିଶେଷ କରି ରାଣ୍ଡି ଶବ୍ଦକୁ ନେଇ ମନୋଜ ମିଶ୍ର ଆପତ୍ତି ଉଠାଇଥିଲେ। ଆଉ ମନୋଜଙ୍କ ଏଭଳି ବୟାନକୁ ନେଇ ସବୁଆଡ଼ୁ ବିରୋଧ କରାଯାଇଥିଲା। ମଣିପୁରରେ ହିଂସା ଭିତରେ ଦେଖାଦେଇଛି ରାଜନୈତିକ ଅସ୍ଥିରତା। ବିଜେପି ସହିତ ସମ୍ପର୍କ ଛିନ୍ନ କରି ସରକାରରୁ ଓହରିଛି କର୍ଣ୍ଣାଟ ସାଙ୍ଗମାଙ୍କ ନ୍ୟାସନାଲ ପିପୁଲ୍ସ ପାର୍ଟି। ବୀରେନ ସିଂ ସରକାର ମଣିପୁରରେ ହିଂସା ନିୟନ୍ତ୍ରଣରେ ବିଫଳ ହୋଇଥିବା କହିଛନ୍ତି ସାଙ୍ଗମା। ଏଣୁ ତାଙ୍କର ରାଜନୈତିକ ଦଳ ଆଉ ବିଜେପିକୁ ସମର୍ଥନ କରିବ ନାହିଁ ବୋଲି ସେ କହିଛନ୍ତି। ମଣିପୁରରେ ନ୍ୟାସନାଲ ପିପୁଲ୍ସ ପାର୍ଟିର 7 ବିଧାୟକ ଅଛନ୍ତି। ତେବେ ସମର୍ଥନ ପ୍ରତ୍ୟାହାର କଲେ ମଧ୍ୟ ସରକାର ଉପରେ କୌଣସି ପ୍ରଭାବ ପଡ଼ିବ ନାହିଁ। ମୋଟ 60 ଆସନରୁ ବିଜେପିର 32 ଜଣ ବିଧାୟକ ଥିବାବେଳେ କଂଗ୍ରେସର 5, ଜେଡିୟୁର 6, ଏନ୍ପିଏଫ୍ର 5 ଏବଂ ଏନ୍ପିପିର 7 ଜଣ ବିଧାୟକ ଅଛନ୍ତି। ସେହିଭଳି କୁକି ପିପୁଲ୍ସ ଆଲିଆନ୍ସର 2 ଜଣ ବିଧାୟକ ଥିବାବେଳେ ସ୍ୱାଧୀନ ଭାବରେ 3 ଜଣ ବିଧାୟକ ଅଛନ୍ତି। ଏବେ ଏନ୍ପିପିର 7 ବିଧାୟକ ସମର୍ଥନ ପ୍ରତ୍ୟାହାର କରିଥିବା ବେଳେ ପୂର୍ବରୁ କୁକି ପିପୁଲ୍ସ ଆଲିଆନ୍ସର 2 ବିଧାୟକ ସମର୍ଥନ ପ୍ରତ୍ୟାହାର କରିସାରିଛନ୍ତି। ସେପଟେ ସ୍ଥିତି ସମ୍ଭାଳିବା ପାଇଁ ସେଠାକୁ ସିଆର୍ପିଏଫ୍ ଡିଜି ଅନିଶ ଦୟାଲଙ୍କୁ ମଣିପୁର ପଠାଯାଇଛି। ବିଭିନ୍ନ ସ୍ଥାନରେ କର୍ଫ୍ୟୁ, ଇଣ୍ଟରନେଟ୍ ସେବା ବନ୍ଦ ରହିଛି। ପରିସ୍ଥିତି ଉପରେ ନଜର ରଖିଛନ୍ତି କେନ୍ଦ୍ର ସରକାର। ଜିରବାମ ଜିଲ୍ଲାରେ 6 ଜଣଙ୍କୁ ଅପହରଣ ଏବଂ ସେମାନଙ୍କ ମଧ୍ୟରୁ 3 ଜଣଙ୍କ ମୃତଦେହ ମିଳିବା ପରେ ଇମ୍ଫାଲ ଅଞ୍ଚଳରେ ହିଂସାତ୍ମକ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଲୋକେ। ଉତ୍ତ୍ୟକ୍ତ ଲୋକେ ମୁଖ୍ୟମନ୍ତ୍ରୀଙ୍କ ସମେତ 3 ଜଣ ମନ୍ତ୍ରୀ ଏବଂ 6 ବିଧାୟକଙ୍କ ବାସଭବନ ଉପରେ କରିଛନ୍ତି ଆକ୍ରମଣ। ମୁଖ୍ୟମନ୍ତ୍ରୀ ଏନ୍ ବୀରେନ ସିଂଙ୍କ ବାସଭବନ ଭିତରକୁ ଆନ୍ଦୋଳନକାରୀମାନେ ଧସେଇ ପଶିବା ପାଇଁ ଉଦ୍ୟମ କରିଥିଲେ। ସୁରକ୍ଷାକର୍ମୀଙ୍କ କଡ଼ା କାର୍ଯ୍ୟାନୁଷ୍ଠାନ ଯୋଗୁଁ ଧସେଇ ପଶିବାରେ ସକ୍ଷମ ନ ହେବାରୁ ଉତ୍ତ୍ୟକ୍ତ ଲୋକେ ମୁଖ୍ୟମନ୍ତ୍ରୀଙ୍କ ଘର ଆଗରେ ଧାରଣା ଦେବା ସହିତ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ସମ୍ବଲପୁରରେ ଏକାଥରେ 3ଟି ହାତୀଙ୍କ ମୃତ୍ୟୁ। ରେଢ଼ାଖୋଲ ଜଙ୍ଗଲରୁ 3ଟି ହାତୀର ମୃତଦେହ ଉଦ୍ଧାର ହୋଇଛି। 2ଟି ବଡ଼ ହାତୀ ସହିତ ଗୋଟିଏ ଛୁଆ ହାତୀର ମୃତ୍ୟୁ ହୋଇଛି। ବିଦ୍ୟୁତ ଆଘାତରେ ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ଘଟଣାସ୍ଥଳରେ ବନ ବିଭାଗ ପହଞ୍ଚି ତନାଘନା ଆରମ୍ଭ କରିଛି। ଭୟଙ୍କର ହେଉଛି ଦିଲ୍ଲୀର ବାୟୁ ପ୍ରଦୂଷଣ। ବିଷ ବଳରେ ପୁରା ରାଜଧାନୀ। ବିଷାକ୍ତ ବାୟୁରେ ଅସ୍ତବ୍ୟସ୍ତ ଦିଲ୍ଲୀବାସୀ। ଲଗାତାର କିଛି ଦିନ ଧରି ବାୟୁର ମାନ ଅତ୍ୟନ୍ତ ନିମ୍ନମାନର ରହିବା ପରେ ଚିନ୍ତାରେ ରାଜଧାନୀବାସୀ ଏବଂ ସରକାର। ଆଜି ସକାଳ 7ଟାରେ AQI 481 record କରାଯାଇଛି। ଚାରିଆଡ଼େ ଧୂଆଁ ଧୂଆଁ, ପ୍ରଦୂଷିତ କୁହୁଡ଼ି ଭଳି ଆସ୍ତରଣ। ଭିଜିବିଲିଟି କମୁଛି, ଶ୍ୱାସକ୍ରିୟାରେ ମଧ୍ୟ କଷ୍ଟ ହେଉଛି। ପରିସ୍ଥିତିକୁ ଦେଖି ଲାଗୁ ହୋଇଛି ଗ୍ରେପ୍ 4 କଟକଣା। ବାୟୁର ମାନ ସିଭିୟର ପ୍ଲସ୍ ବା ଅତି ଖରାପ ବର୍ଗରେ ପହଞ୍ଚିଛି। ମୁକାବିଲା ପାଇଁ ଆଜିଠୁ ଲାଗୁ ହୋଇଛି ଗ୍ରେପ୍ 4 କଟକଣା। ସକାଳ 8ଟାରୁ ଦିଲ୍ଲୀ ଏନ୍ସିଆର୍ରେ Graded Response Action Plan 4 ଲାଗୁ କରାଯାଇଛି। ଏହି କଟକଣା ପରେ ଦିଲ୍ଲୀକୁ ବାହାର ରାଜ୍ୟରୁ ଆସୁଥିବା ଟ୍ରକ୍ ପ୍ରବେଶ କରିପାରିବ ନାହିଁ। କେବଳ ସିଏନ୍ଜି, ଇଲେକ୍ଟ୍ରି ଏବଂ ଅତ୍ୟାବଶ୍ୟକ ସାମଗ୍ରୀ ନେଇ ଆସୁଥିବା ଟ୍ରକ୍କୁ ପ୍ରବେଶ ଅନୁମତି ରହିବ। ସେହିଭଳି ଦଶମ ଏବଂ ଦ୍ୱାଦଶ ଶ୍ରେଣୀକୁ ଛାଡ଼ି ବାକି ସମସ୍ତ କ୍ଲାସ୍ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ବନ୍ଦ ରହିବ। ଅନଲାଇନ୍ କ୍ଲାସ୍ କରିବା ପାଇଁ ପରାମର୍ଶ ଦିଆଯାଇଛି। ସରକାରୀ ଏବଂ ବେସରକାରୀ ଅଫିସ୍ 50% କର୍ମଚାରୀରେ କାମ କରିବା ସହିତ ଅନ୍ୟମାନେ ୱାର୍କ ଫ୍ରମ୍ ହୋମ୍ କରିବା ପାଇଁ କୁହାଯାଇଛି। କେନ୍ଦ୍ର ସରକାରୀ କର୍ମଚାରୀ ୱାର୍କ ଫ୍ରମ୍ ହୋମ୍ କରିବା ଉପରେ ନିଷ୍ପତ୍ତି ନେବା ପାଇଁ କୁହାଯାଇଛି। ଏହା ସହିତ ଦିଲ୍ଲୀରେ ଅଡ୍ ଇଭିନ୍ ନମ୍ବର ଗାଡ଼ି ଚଳାଚଳ ପାଇଁ ପରାମର୍ଶ ଦିଆଯାଇଛି। ଶିଶୁ, ବରିଷ୍ଠ ନାଗରିକ ଏବଂ ହୃଦରୋଗ ଏବଂ ଶ୍ୱାସଜନିତ ସମସ୍ୟା ଥିବା ରୋଗୀଙ୍କୁ ଘରେ ରହିବା ପାଇଁ ଦିଆଯାଇଛି ପରାମର୍ଶ। କଟକ ବାଲିଯାତ୍ରା ପଡ଼ିଆରେ କଟକ ମହାନଗର ନିଗମ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ବିଭିନ୍ନ ଖାଦ୍ୟ ଷ୍ଟଲମାନଙ୍କରେ କରାଯାଇଛି ରେଡ୍। ବିଶେଷ କରି ବାସି ଖାଦ୍ୟ, ରାସାୟନିକ ରଙ୍ଗ, ଅସ୍ୱାସ୍ଥ୍ୟକର ପରିବେଶ ଏବଂ ନିମ୍ନମାନର ତେଲକୁ ଯାଞ୍ଚ କରାଯାଉଛି। ଖିଲାପ କରିଥିବା ଦୋକାନଗୁଡ଼ିକୁ ଫାଇନ୍ ଆଦାୟ କରିବା ସହିତ ପୁନର୍ବାର ଏହା ନ କରିବା ପାଇଁ ତାଗିଦ କରାଯାଉଛି। ଏହା ସହିତ ବାସି ଖାଦ୍ୟକୁ ଜବତ କରି ସେଗୁଡ଼ିକୁ ନଷ୍ଟ କରାଯାଇଛି। ଏହି ଚଢ଼ାଉ ପ୍ରକ୍ରିୟା ବାଲିଯାତ୍ରାର ପ୍ରତ୍ୟେକ ଦିନ କରାଯିବ ବୋଲି ସିଏମ୍ସି ସ୍ୱାସ୍ଥ୍ୟ ଅଧିକାରୀ ସତ୍ୟବ୍ରତ ମହାପାତ୍ର କହିଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲାର ବିକାଶକୁ ନେଇ ଜିଲ୍ଲାପାଳ ସ୍ମୃତିରଞ୍ଜନ ପ୍ରଧାନଙ୍କ ପ୍ରଶ୍ନ। ଜାତୀୟ ପ୍ରେସ୍ ଦିବସରେ ଏକ କାର୍ଯ୍ୟକ୍ରମରେ କହିଛନ୍ତି, ଜିଲ୍ଲାରେ ବଡ଼ ବଡ଼ ନେତା ଥାଇ ବି ହୋଇପାରିନି ବିକାଶ, ଯାହାକୁ ନେଇ ଆରମ୍ଭ ହୋଇଛି ରାଜନୈତିକ ବୟାନବାଜି। ଜିଲ୍ଲା ବିଜେପି ସଭାପତି କିଶୋର ପଣ୍ଡା କହିଛନ୍ତି, ଜିଲ୍ଲାପାଳ ଯାହା କହିଛନ୍ତି ସତ କହିଛନ୍ତି।
ଜିଲ୍ଲା ବିଜେଡି ସଭାପତି ଧୀରେନ ସାହୁ କହିଛନ୍ତି, ସମସ୍ୟା ରହିବ, ଧୀରେ ଧୀରେ ବିକାଶ ହେବ। କିନ୍ତୁ ଜିଲ୍ଲାପାଳ ସରକାରଙ୍କୁ ଖୁସି କରିବା ପାଇଁ ଏଭଳି ବକ୍ତବ୍ୟ ରଖିଛନ୍ତି। ହେଲେ ଜିଲ୍ଲାପାଳଙ୍କୁ ନେଇ ବୟାନବାଜି କେବଳ ଜିଲ୍ଲାରେ ସୀମିତ ନୁହେଁ। ବିଜେଡିର ଉପସଭାନେତ୍ରୀ ପ୍ରମିଳା ମଲ୍ଲିକ କହିଛନ୍ତି, କେନ୍ଦ୍ରାପଡ଼ାରେ ଯାହା ବିକାଶ ହୋଇଛି ବିଜେଡି ସରକାରରେ ହିଁ ହୋଇଛି। ବିଜେପି ଉପସଭାପତି ବିରଞ୍ଚି ତ୍ରିପାଠୀ କହିଛନ୍ତି, ପୂର୍ବ ସରକାରରେ ରାଜ୍ୟର ବିକାଶ ହୋଇନାହିଁ, ଯାହାକି ସାଧାରଣ ଲୋକେ ଅନୁଭବ କରୁଛନ୍ତି। ଜଣେ ଅଧିକାରୀ ଭାବରେ ଜିଲ୍ଲାପାଳ ଯାହା ଅନୁଭବ କଲେ ତାହା କହିଛନ୍ତି। ରାଜନୈତିକ ଦଳ ପରସ୍ପର ବିରୋଧରେ ବୟାନବାଜି କରିବା ସାଧାରଣ କଥା। ହେଲେ ଜଣେ ଜିଲ୍ଲାପାଳ ଏଭଳି ବୟାନ ଦେଇଥିବାରୁ ଏହାକୁ ନେଇ ସାଧାରଣରେ ଚର୍ଚ୍ଚା ଲାଗି ରହିଛି। ନୂଆପଡ଼ା ଜିଲ୍ଲା କୋମନା ବ୍ଲକରେ ମନ ଜିଣିଲେ ଜିଲ୍ଲାପାଳ। ଗୌରବ ଦିବସ ପାଳନ ବେଳେ ସମସ୍ତଙ୍କ ଦୃଷ୍ଟି ଆକର୍ଷଣରେ ଥିଲେ ଜିଲ୍ଲାପାଳ ଏବଂ ଜଣେ ଆଦିବାସୀ ବୃଦ୍ଧା। ଆଦିବାସୀ ଅଧିବାସୀମାନଙ୍କୁ ଜିଲ୍ଲାପାଳ ଜମି ପଟ୍ଟା ପ୍ରଦାନ କରିଥିଲେ। ଏହି ସମୟରେ ଜଣେ ବୃଦ୍ଧା ଜିଲ୍ଲାପାଳଙ୍କୁ ନ ଜାଣି ଜିଲ୍ଲାପାଳଙ୍କ ପାଖରେ ନିଜର ସବୁ ଦୁଃଖ ବଖାଣିଥିଲେ। ଆଉ ଜିଲ୍ଲାପାଳ ମଧ୍ୟ ଗୋଟି ଗୋଟି କରି କଥା ଶୁଣିଥିଲେ। କେବଳ ଗୋଟିଏ ଜାତିକୁ ନୁହେଁ, ସବୁ ଜାତିକୁ ଜମିପଟ୍ଟା ଦିଆଯାଉ ବୋଲି କହିଥିଲେ ବୁଢ଼ୀ ମାଉସୀ। ଆଦିବାସୀ ବୃଦ୍ଧାଙ୍କ ସହିତ ମନ ଖୋଲି କଥା ହେବା ସହିତ ଶେଷରେ ଜିଲ୍ଲାପାଳ ତାଙ୍କ ସହିତ ଏକ ସେଲ୍ଫି ମଧ୍ୟ ନେଇଥିଲେ। ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକ ସ୍ଥିତ ତେନ୍ତୁଳିପଦାରେ ଅନୁଷ୍ଠିତ ହୋଇଯାଇଛି ଆଦିକବି ସାରଳା ଦାସଙ୍କ ଜୟନ୍ତୀ। ଏହି ଜୟନ୍ତୀ ଅବସରରେ ରାଜ୍ୟର ବହୁ ବିଶିଷ୍ଟ ଓଡ଼ିଆ ସାହିତ୍ୟିକମାନେ ଯୋଗ ଦେଇଥିଲେ। ମୁଖ୍ୟ ଅତିଥି ଭାବରେ ଭୁବନେଶ୍ୱର ଏମ୍ସର ପୂର୍ବତନ ନିର୍ଦ୍ଦେଶକ ପ୍ରଫେସର ଡକ୍ଟର ଅଶୋକ ମହାପାତ୍ର ଯୋଗଦେଇ କହିଛନ୍ତି, ଓଡ଼ିଆ ଭାଷା ସାହିତ୍ୟର ଜନକ ହେଉଛନ୍ତି ଆଦିକବି ସାରଳା ଦାସ। ଓଡ଼ିଆ ଭାଷା ଏବଂ ସାହିତ୍ୟରେ ସାରଳା ଦାସଙ୍କ ଅନେକ ଅବଦାନ ରହିଛି। ଓଡ଼ିଆ ଭାଷା ସମୃଦ୍ଧ କରିବା ପାଇଁ ହେଲେ ଆମ ଭବିଷ୍ୟତ ପିଢ଼ିମାନେ ସାରଳା ଦାସଙ୍କ ଦ୍ୱାରା ରଚିତ ସାହିତ୍ୟକୁ ଆଗକୁ ନେବା ଦରକାର। ଏହି ଜୟନ୍ତୀ ସମାରୋହରେ ଜଗତସିଂହପୁର ଜିଲ୍ଲାର ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗ ଦେଇଥିଲେ। ପୁଣି ପରୀକ୍ଷା ପ୍ରଶ୍ନପତ୍ର ଲିକ୍ ଅଭିଯୋଗ। ଟ୍ରାଫିକ୍ କନେଷ୍ଟବଳ 2024 ପରୀକ୍ଷା ପ୍ରଶ୍ନପତ୍ର ଲିକ୍ ଅଭିଯୋଗ ଆଣିଛନ୍ତି ପରୀକ୍ଷାର୍ଥୀ। ଅଭିଯୋଗକାରୀ ପରୀକ୍ଷାର୍ଥୀ ଜଣକ ହେଉଛନ୍ତି ହୃଷିକେଶ ଦାସ। ପ୍ରଶ୍ନପତ୍ର ଦେବାବେଳେ ପୂର୍ବରୁ ତାର ସିଲ୍ କଟାଯାଇଥିବା ନେଇ ଅଭିଯୋଗ କରିଛନ୍ତି ହୃଷିକେଶ। ବାରିପଦାସ୍ଥିତ ଏମ୍ପିକେ ମହିଳା ଉଚ୍ଚ ବିଦ୍ୟାଳୟରେ ହୋଇଥିବା ପରୀକ୍ଷା କେନ୍ଦ୍ରରେ ଦେଖିବା ପାଇଁ ମିଳିଛି ଏଭଳି କିଛି ଘଟଣା। ବାରିପଦା ସହରରେ ଥିବା ମହାରୀ ପ୍ରେମକୁମାରୀ ଉଚ୍ଚ ବାଳିକା ବିଦ୍ୟାଳୟରେ ହୋଇଥିବା ପରୀକ୍ଷା କେନ୍ଦ୍ରରେ ଘଟିଛି ପ୍ରଶ୍ନପତ୍ର ଲିକ୍ ଭଳି ଘଟଣା। ପରୀକ୍ଷାରେ ପ୍ରଶ୍ନପତ୍ର ଦେବା ସମୟରେ ପରୀକ୍ଷା ଦେଉଥିବା ମୟୂରଭଞ୍ଜ ଜିଲ୍ଲା କୁଳିଅଣା ଥାନା କରକଚିଆ ଗାଁର ହୃଷିକେଶ ଦାସଙ୍କ ପ୍ରଶ୍ନପତ୍ରଟିର ସିଲ୍ ପୂର୍ବରୁ କଟାଯାଇଥିବା ନେଇ ପରୀକ୍ଷା ପରିଚାଳନା ଦାୟିତ୍ୱରେ ଥିବା ସୁପରିଣ୍ଟେଣ୍ଡେଣ୍ଟଙ୍କୁ ଅଭିଯୋଗ ହୋଇଥିଲା। ବିଶିଷ୍ଟ ଜନନେତା ହରିଶ୍ଚନ୍ଦ୍ର ବକ୍ସିପାତ୍ରଙ୍କ ଜନ୍ମ ଜୟନ୍ତୀ ଅବସରରେ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛନ୍ତି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ନବୀନ କହିଛନ୍ତି, ହରିଶ୍ଚନ୍ଦ୍ର ବକ୍ସିପାତ୍ର ଓଡ଼ିଶା ରାଜନୀତିରେ ଏକ ସ୍ୱତନ୍ତ୍ର ସ୍ଥାନର ଅଧିକାରୀ। ଛାତ୍ର ଜୀବନରୁ ତାଙ୍କର ସଂଗ୍ରାମୀ ଜୀବନ ଆରମ୍ଭ ହୋଇଥିଲା। ଗରିବ ଲୋକଙ୍କ କଲ୍ୟାଣ ପାଇଁ ସେ ସଂଗ୍ରାମ କରିଆସିଛନ୍ତି। ଆଦିବାସୀ ଭାଇ ଭଉଣୀଙ୍କର ହକ୍ ପାଇଁ ସେ ସଂଗ୍ରାମ କରୁଥିଲେ। ଚାଷୀମାନଙ୍କ ସ୍ୱାର୍ଥ ପାଇଁ ସେ ସଂଗ୍ରାମ କରୁଥିଲେ। ସେମାନଙ୍କୁ ଶୋଷଣରୁ ମୁକ୍ତି ଦେବା ପାଇଁ ସେ ଲଢ଼େଇ କରୁଥିଲେ। ସଂଗ୍ରାମ ହିଁ ଥିଲା ତାଙ୍କର ସବୁଠାରୁ ବଡ଼ ପରିଚୟ। ଜଣେ ମନ୍ତ୍ରୀ ବା ବିଧାୟକ ଭାବରେ ପରିଚୟ ଠାରୁ ଏ ପରିଚୟ ଥିଲା ବହୁ ଉପରେ। ସେ ଥିଲେ ଗରିବ ଜନତାର ପ୍ରକୃତ ବନ୍ଧୁ। ସମାଜବାଦୀ ଆଦର୍ଶରେ ତାଙ୍କର ଗଭୀର ବିଶ୍ୱାସ ଥିଲା ଏବଂ ଏହି ଆଦର୍ଶ ତାଙ୍କ ଜୀବନ ଏବଂ କାର୍ଯ୍ୟରେ ପ୍ରତିଫଳିତ ହେଉଥିଲା। ତାଙ୍କ ପିଢ଼ିର ରାଜନେତାଙ୍କ ଅଭାବ ଆଜି ସମସ୍ତେ ଅନୁଭବ କରୁଛନ୍ତି ବୋଲି ନବୀନ କହିଛନ୍ତି। ସେହିଭଳି ବରିଷ୍ଠ ରାଜନେତା ପ୍ରଫୁଲ୍ଲ ଘଡ଼େଇ ହରିଶ୍ଚନ୍ଦ୍ର ବକ୍ସିପାତ୍ରଙ୍କୁ ମନେ ପକାଇ ତାଙ୍କର ସ୍ମୃତିଚାରଣ କରିଥିଲେ। ଯାତ୍ରାରେ ଅଶ୍ଳୀଳତା ପ୍ରସଙ୍ଗରେ ପ୍ରତିକ୍ରିୟା ରଖିଲେ ବିଜେପି ବିଧାୟକ ବାବୁ ସିଂ। ବାବୁ ସିଂ କହିଛନ୍ତି, ଯାତ୍ରାରେ ଅଶ୍ଳୀଳତା ବନ୍ଦ କରିବା ପାଇଁ ସେ ବିଧାନସଭାରେ ଏହି ପ୍ରସଙ୍ଗ ଉଠାଇବେ। ଆଗାମୀ ବିଧାନସଭା ଅଧିବେଶନରେ ଏହି ପ୍ରସଙ୍ଗ ଉଠାଇବା ନେଇ ସୂଚନା ଦେଇଛନ୍ତି ବାବୁ ସିଂ। ଏ ଦିଗରେ ଦୃଢ଼ ପଦକ୍ଷେପ ଗ୍ରହଣ କରାଯିବାର ଆବଶ୍ୟକତା ରହିଥିବା କହିଛନ୍ତି ବାବୁ ସିଂ। ଏହି ପ୍ରସଙ୍ଗରେ ଆଲୋଚନା ହେବା ସହିତ ବିତର୍କ ହେଉ ବୋଲି କହିଛନ୍ତି ବିଜେପି ବିଧାୟକ। ଐତିହାସିକ ବାଲିଯାତ୍ରାକୁ ଅନ୍ତର୍ଜାତୀୟ ମେଳା ବା ୟୁନେସ୍କୋ ମାନ୍ୟତା ଦେବା ପାଇଁ ରାଜ୍ୟ ସରକାର ଉଦ୍ୟମ ଆରମ୍ଭ କରିଛନ୍ତି। ପ୍ରଥମ ଥର ଲାଗି 14 ବିଦେଶୀ ରାଷ୍ଟ୍ରର ରାଷ୍ଟ୍ରଦୂତ ଏବଂ କଳାକାରମାନଙ୍କୁ ବାଲିଯାତ୍ରାକୁ ନିମନ୍ତ୍ରିତ କରାଯାଇଛି। କିନ୍ତୁ ବାଲିଯାତ୍ରାର ଦ୍ୱିତୀୟ ସନ୍ଧ୍ୟାରେ ପୋଲିସ ଏଭଳି କିଛି କାଣ୍ଡ ଭିଆଇଲା, ଯାହାକି ପବିତ୍ର ଗଣକବି ବୈଷ୍ଣବ ପାଣି ମଞ୍ଚକୁ ଅସମ୍ମାନିତ କରିବା ଭଳି କାର୍ଯ୍ୟ ହୋଇଛି। ଓଡ଼ିଶା କଳାକାରମାନେ ମଞ୍ଚରେ କାର୍ଯ୍ୟକ୍ରମ ପରିବେଷଣ କରୁଥିବା ବେଳେ ସମୟ ହୋଇଗଲା କହି ବଳ ପ୍ରୟୋଗ କରି ସାଉଣ୍ଡ ବକ୍ସ ବନ୍ଦ କରିବା ଏବଂ ଅତିଥି ତଥା ଜିଲ୍ଲା ପ୍ରଶାସନର ବରିଷ୍ଠ ଅଧିକାରୀମାନଙ୍କୁ ଅସମ୍ମାନିତ କରିବା ଘଟଣା ସଂସ୍କୃତି ପ୍ରେମୀଙ୍କୁ ମର୍ମାହତ କରିଛି। ଏହା ପ୍ରଥମ ଘଟଣା ନୁହେଁ। ଗତ କିଛିଦିନ ମଧ୍ୟରେ କଟକ କମିଶନରେଟ୍ ପୋଲିସ ସହରର ବିଭିନ୍ନ ପୂଜା କମିଟି ଏବଂ ଶାନ୍ତି କମିଟି କର୍ମକର୍ତ୍ତା, ସାହି ମୁରବୀ, ବୁଦ୍ଧିଜୀବୀଙ୍କୁ ଦୁର୍ବ୍ୟବହାର କରିଥିବା ଅଭିଯୋଗ ହୋଇଛି। ବଢ଼ିଲା କଟକ ବାଲିଯାତ୍ରାରେ ସାଂସ୍କୃତିକ କାର୍ଯ୍ୟକ୍ରମର ଅବଧି। ମୁଖ୍ୟମନ୍ତ୍ରୀଙ୍କ ହସ୍ତକ୍ଷେପ ପରେ ଆଉ ଅଧଘଣ୍ଟା ଅବଧି ବଢ଼ାଯାଇଛି। ରାତି 10ଟା ପରିବର୍ତ୍ତେ 10:30 ପର୍ଯ୍ୟନ୍ତ ଚାଲିବ କାର୍ଯ୍ୟକ୍ରମ। ବିନା ବାଧାରେ ବାଲିଯାତ୍ରା ଚଳାଇବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। କଟକ ଜିଲ୍ଲାପାଳ ଏବଂ ସିପିଙ୍କୁ ଦେଲେ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ସମୟ କଟକଣା ଯୋଗୁଁ କାଲି ଅଧାରୁ ପୂର୍ବଦିନ ଅଧାରୁ ବନ୍ଦ ହୋଇଥିଲା ଶୋ। ରାତି 10ଟା ବାଜିଯିବାରୁ ବଳପୂର୍ବକ ବନ୍ଦ କରିଥିଲା ପୋଲିସ। ଆଉ ଏହାକୁ ନେଇ ବିବାଦ ମଧ୍ୟ ଦେଖାଦେଇଥିଲା।
Motor.
ଡିଜିଏମ୍ଙ୍କ ଘରୁ ପୁଳା ପୁଳା ଟଙ୍କା ଏବଂ 1 କେଜି ସୁନା ଜବତ ହୋଇଛି। Police housing welfare corporation DGM Subhash Chandra ପଣ୍ଡାଙ୍କର ବଡ଼ ବଡ଼ କୋଠା ମଧ୍ୟ ଠାବ କରିଛି ଭିଜିଲାନ୍ସ। ସୁଭାଷଙ୍କ ଘରୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ମଧ୍ୟ ଜବତ କରିଛି ଭିଜିଲାନ୍ସ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ରେଡ୍ ଚାଲିଛି। ଭୁବନେଶ୍ୱର ଓ ବ୍ରହ୍ମପୁରର ଚାରୋଟି ଠିକଣାରେ ଭିଜିଲାନ୍ସ ରେଡ୍ କରୁଛି। ଆସନ୍ତା ଜାନୁଆରୀ ଶେଷ ସୁଦ୍ଧା ସରିବ ରତ୍ନଭଣ୍ଡାର ଅଳଙ୍କାର ଗଣତି। ରତ୍ନଭଣ୍ଡାର ମରାମତି ପରେ ଗଣତି ମଣତି ଆରମ୍ଭ ହେବ ବୋଲି ଆଇନ ମନ୍ତ୍ରୀ କହିଛନ୍ତି। ରତ୍ନଭଣ୍ଡାରରୁ ବାହାରକୁ ଅଳଙ୍କାର ଆଣିବାର ବିଧି ନାହିଁ। ରତ୍ନଭଣ୍ଡାର ଭିତରେ ରତ୍ନ ଅଳଙ୍କାର ଗଣତି ମଣତି କରାଯିବ। ଖୁବ୍ ଶୀଘ୍ର ରତ୍ନଭଣ୍ଡାର ମରାମତି କରାଯିବ ବୋଲି କହିଲେ ମନ୍ତ୍ରୀ। ରତ୍ନଭଣ୍ଡାର ମରାମତି ପାଇଁ ଏଏସ୍ଆଇକୁ କୁହାଯାଇଛି ବୋଲି ଆଇନ ମନ୍ତ୍ରୀ କହିଛନ୍ତି। ମେଘନାଦ ପାଚେରୀ କାମ ଚାଲିଛି, ଶୁଖିଲା ପରେ ମରାମତି କାମ ଆଗକୁ ଆହୁରି ଆଗେଇବ। ଆସନ୍ତା ବୁଧବାର ଏନେଇ ବୈଠକ ବସିବ ବୋଲି କହିଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ଭିଜିଲାନ୍ସ ଜାଲରେ ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଉପଜିଲ୍ଲାପାଳ। କାମାକ୍ଷାନଗର ଉପଜିଲ୍ଲାପାଳଙ୍କର ଅଫିସରେ ଭିଜିଲାନ୍ସ ରେଡ୍ କରୁଛି। ଉପଜିଲ୍ଲାପାଳ ନାରାୟଣ ଚନ୍ଦ୍ର ନାୟକଙ୍କ ଘରେ ରେଡ୍ ଚାଲିଛି। ଘର, ସରକାରୀ କ୍ୱାର୍ଟର ସମେତ ସମ୍ପର୍କୀୟଙ୍କ ଘରେ ମଧ୍ୟ ଚଢ଼ାଉ ଚାଲିଛି। ଭଦ୍ରକ ବାସୁଦେବପୁର ଓ ଭୁବନେଶ୍ୱର ସ୍ଥିତ ଘରେ ରେଡ୍ ହେଉଛି। ମୟୂରଭଞ୍ଜରେ ନାରାୟଣଙ୍କର ସହଯୋଗୀଙ୍କ ଘରେ ମଧ୍ୟ ରେଡ୍ ଚାଲିଛି। ଏକକାଳୀନ 10ଟି ସ୍ଥାନରେ ଭିଜିଲାନ୍ସ ରେଡ୍ କରୁଛି। ଉପଜିଲ୍ଲାପାଳଙ୍କ 13ଟି ଦାମୀ ପ୍ଲଟ୍ ଓ କୋଠା ଠାବ ହୋଇଛି। ଭୁବନେଶ୍ୱରରୁ ଦୁଇଟି କୋଠା, ଗୋଟିଏ ତିନି ମହଲା କୋଠା ଠାବ ହୋଇଛି। 13ଟି ଦାମୀ ପ୍ଲଟ୍, 250 ଗ୍ରାମର ସୁନା, ନଗଦ 1.48 ଲକ୍ଷ ଟଙ୍କା ମଧ୍ୟ ଜବତ ହୋଇଛି। ଗୋଟିଏ ଦୁଇ ଚକିଆ ଗାଡ଼ି ଜବତ ହୋଇଛି। 10ଟି ସ୍ଥାନରେ ଚଢ଼ାଉ ଜାରି ରଖିଛି ଭିଜିଲାନ୍ସ। ଧୀରେ ଧୀରେ ସାମ୍ନାକୁ ଆସୁଛି ବୈକୁଣ୍ଠ ଆଶ୍ରମର ସତ। ନାବାଳକକୁ ଭଗବାନ ରୂପ କହିବା ପରେ।
ଗାଜା ଉପରେ ଇସ୍ରାଏଲର ଭୟଙ୍କର ଆକ୍ରମଣ। ଇସ୍ରାଏଲର ମିଜାଇଲ ଆଟାକରେ 100ରୁ ଅଧିକ ମୃତ। ଗାଜା ଷ୍ଟ୍ରିପ୍ ଉପରେ ଘନ ଘନ ମିଜାଇଲ ମାଡ଼ ହୋଇଛି। ଆଇଡିଏଫ୍ର ଆଟାକରେ ଥରିଛି ଗାଜା। ବହୁତଳ କୋଠା ମଧ୍ୟ ଧ୍ୱଂସ ପାଇଯାଇଛି। ଗାଜାରେ ଯୁଦ୍ଧବିରତି ପାଇଁ ମିଳିତ ଜାତିସଂଘ ମୁଖ୍ୟ କରିଛନ୍ତି ଅପିଲ। ଆମେରିକା ରାଷ୍ଟ୍ରପତି ନିର୍ବାଚନ ପରେ ରୁଷିଆ ୟୁକ୍ରେନ୍ ଯୁଦ୍ଧ ବନ୍ଦ ହେବା ନେଇ ଜୋରଦାର ଚର୍ଚ୍ଚା ଜାରି ରହିଥିଲା। ଏହାରି ଭିତରେ ୟୁକ୍ରେନ୍ ଉପରେ ଆକାଶମାର୍ଗରୁ ବଡ଼ ହମଲା କରିଛି ରୁଷିଆ। ୟୁକ୍ରେନ୍ର ରାଜଧାନୀ କିଭ୍ ଉପରେ ଟାର୍ଗେଟ କରି ଗୋଟିଏ ପରେ ଗୋଟିଏ କ୍ଷେପଣାସ୍ତ୍ର ମାଡ଼ କରିଛି ପୁଟିନ ସେନା। ରୁଷିଆର ଘନ ଘନ ମିଜାଇଲ ମାଡ଼ରେ ଥରି ଉଠିଛି କିଭ୍। ରୁଷିଆ ପ୍ରାୟ 120ରୁ ଅଧିକ ମିଜାଇଲ ଏବଂ 90ରୁ ଅଧିକ ଡ୍ରୋନ୍ ମାଡ଼ କରିଥିବା ସୂଚନା ମିଳିଛି। ଏହା ହେଉଛି ବର୍ତ୍ତମାନ ପର୍ଯ୍ୟନ୍ତ ୟୁକ୍ରେନ୍ ଉପରେ ଆଟାକ୍ ପରେ ସବୁଠୁ ବଡ଼ ହମଲା। କିଛି ସମୟ ପାଇଁ ପରିସ୍ଥିତି ଏମିତି ହେଲା ଯେ ଭୟରେ ଲୋକେ ଜୀବନ ବଞ୍ଚାଇବା ପାଇଁ ବଙ୍କର ଭିତରେ ଆଶ୍ରୟ ନେଇଥିଲେ। ଏହି ଆକ୍ରମଣରେ ୟୁକ୍ରେନ୍ ମଧ୍ୟ କଡ଼ା ଜବାବ ଦେଇଥିବା ଜେଲେନ୍ସ୍କି କହିଛନ୍ତି। ୟୁକ୍ରେନ୍ ସେନା 140ଟି ଡ୍ରୋନ୍ ଏବଂ ମିଜାଇଲ ଖସାଇବାରେ ସଫଳ ହୋଇଥିବା ଜେଲେନ୍ସ୍କି କହିଛନ୍ତି। ଏହି ଆକ୍ରମଣରେ ମାଇକୋଲେଭରେ ଦୁଇ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଛଅ ଜଣ ଗୁରୁତର ଆହତ ହୋଇଛନ୍ତି। ମୃତାହତଙ୍କ ମଧ୍ୟରେ ଦୁଇ ଜଣ କୁନି କୁନି ଶିଶୁ ରହିଥିବା କୁହାଯାଉଛି। ୟୁକ୍ରେନ୍ର ଭିତ୍ତିଭୂମିକୁ ବର୍ବାଦ କରିବା ପାଇଁ ଏହା ଶତ୍ରୁର ବଡ଼ ଆକ୍ରମଣ ବୋଲି କହିଛନ୍ତି ଜେଲେନ୍ସ୍କି। ନାଇଜେରିଆରେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ମିଳିଲା ସବୁଠୁ ବଡ଼ ସମ୍ମାନ। ଏମିତି ସମ୍ମାନ ଯାହାକୁ ନେଇ ସାରା ଦେଶ ଗର୍ବିତ। The Grand Commander of the Order of the Niger ସମ୍ମାନରେ ସମ୍ମାନିତ ହୋଇଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଭବ୍ୟ କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଏହି ବଡ଼ ସମ୍ମାନରେ ସମ୍ମାନିତ କରାଯାଇଛି। ଏହି ଅବସରରେ ପ୍ରଧାନମନ୍ତ୍ରୀ କହିଛନ୍ତି, ନାଇଜେରିଆ ଯେଉଁ ସମ୍ମାନରେ ସମ୍ମାନିତ କରିଛି ତାହା ଦୁଇ ଦେଶର ସମ୍ପର୍କକୁ ଆହୁରି ମଜବୁତ କରିବା ଦିଗରେ ଆଗାମୀ ସମୟରେ ପ୍ରେରଣା ଦେବ। ଏହି ସମ୍ମାନକୁ ବିନମ୍ରତାର ସହିତ ଗ୍ରହଣ କରୁଥିବା କହିଛନ୍ତି ମୋଦି। ଏହି ସମ୍ମାନକୁ ସେ ଦେଶର 140 କୋଟି ଭାରତୀୟ ଏବଂ ଭାରତ ନାଇଜେରିଆ ବନ୍ଧୁତାକୁ ସମର୍ପିତ କରିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପୂର୍ବରୁ କେବଳ ରାଣୀ ଏଲିଜାବେଥଙ୍କୁ 1969 ମସିହାରେ ମିଳିଥିଲା ଏହି ସମ୍ମାନ। ଏହି ସମ୍ମାନ ସହିତ ମୋଦିଙ୍କୁ ବିଭିନ୍ନ ଦେଶରୁ ବର୍ତ୍ତମାନ ସୁଦ୍ଧା ମିଳିଲାଣି 17ଟି ବଡ଼ ସମ୍ମାନ। ନାଇଜେରିଆର ଆବୁଜାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପହଞ୍ଚିବା ପରେ ତାଙ୍କୁ ନିଆରା ଅନ୍ଦାଜରେ ସ୍ୱାଗତ କରାଯାଇଥିଲା। ନାଇଜେରିଆରେ ପିଏମ୍ ମୋଦି ପହଞ୍ଚିବା ପରେ ସେଠାରେ ରାଷ୍ଟ୍ରପତି ବୋଲା ଅହମ୍ମଦ ଟିନୁବୁ ନିଜେ ବିମାନବନ୍ଦରରେ ଉପସ୍ଥିତ ରହି ତାଙ୍କୁ ସ୍ୱାଗତ କରିଥିଲେ। ଏହି ଅବସରରେ ଏକ ନିଆରା ଦୃଶ୍ୟ ମଧ୍ୟ ଦେଖିବା ପାଇଁ ମିଳିଥିଲା। ପ୍ରଧାନମନ୍ତ୍ରୀ ମୋଦିଙ୍କୁ ସେ ଏକ ଚାବି ପ୍ରଦାନ କରିଥିଲେ, ଯାହାକୁ କୁହାଯାଏ ଆବୁଜା ସହରର ଚାବି। ଚାବିକୁ ନାଇଜେରିଆର ବିଶ୍ୱାସ ଏବଂ ସମ୍ମାନର ପ୍ରତୀକ ବୋଲି କୁହାଯାଏ, ଯାହାକୁ ସମ୍ମାନର ସହିତ ଗ୍ରହଣ କରିଥିଲେ ପ୍ରଧାନମନ୍ତ୍ରୀ ମୋଦି। ଗତ 17 ବର୍ଷ ମଧ୍ୟରେ ଭାରତର କୌଣସି ପ୍ରଧାନମନ୍ତ୍ରୀଙ୍କ ଏହା ପ୍ରଥମ ନାଇଜେରିଆ ଗସ୍ତ। ପ୍ରବାସୀ ଭାରତୀୟଙ୍କ ସ୍ୱାଗତକୁ ନେଇ ବହୁତ ଖୁସି ଥିବା ନିଜ ଟ୍ୱିଟର ହ୍ୟାଣ୍ଡଲରେ ଲେଖିଛନ୍ତି ମୋଦି। 6 ଦିନିଆ ବିଦେଶ ଗସ୍ତରେ ଅଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ନାଇଜେରିଆ, ବ୍ରାଜିଲ ଏବଂ ଗୁଏନା ଗସ୍ତ ପରେ ଆସନ୍ତା 21 ତାରିଖରେ ମୋଦି ଭାରତ ପ୍ରତ୍ୟାବର୍ତ୍ତନ କରିବେ। ବ୍ରାଜିଲରେ ଜି-20 ସମ୍ମିଳନୀରେ ଯୋଗଦେବେ ପ୍ରଧାନମନ୍ତ୍ରୀ। ଗୋଟିଏ ପଟେ କୈଳାସ ଗେହଲଟଙ୍କୁ ଇସ୍ତଫା ଚର୍ଚ୍ଚାରେ ରହିଥିବା ବେଳେ ଆପ୍ ମଧ୍ୟ ଖେଳିଛି ବଡ଼ ଚାଲ। ପୂର୍ବତନ ବିଜେପି ବିଧାୟକ ଅନିଲ ଝାଙ୍କୁ ଦଳରେ ସାମିଲ କରାଇଛନ୍ତି କେଜରିୱାଲ। କିରାରୀ ଆସନରୁ ବିଜେପି ଟିକଟରେ ଦୁଇଥର ବିଧାୟକ ହୋଇଥିବା ଅନିଲ ଦଳର ନେତୃତ୍ୱ ଏବଂ ନୀତିକୁ ନେଇ ଅସନ୍ତୋଷ ପ୍ରକାଶ କରି ଇସ୍ତଫା ଦେଇଛନ୍ତି।
ଏହା ସହିତ ସେ କେଜରିୱାଲଙ୍କ ଉପସ୍ଥିତିରେ ଆମ୍ ଆଦମୀ ପାର୍ଟିରେ ଯୋଗ ଦେଇଛନ୍ତି। ତୃଣମୂଳ ସ୍ତରରେ ଜଡ଼ିତ ଅନିଲ ଝାଙ୍କ ଯୋଗଦାନ ପରେ ଆମ୍ ଆଦମୀ ପାର୍ଟି ଆହୁରି ମଜବୁତ ହେବ ବୋଲି ଦଳ ପକ୍ଷରୁ କୁହାଯାଇଛି। ନିଜ ପୁଅକୁ ସୁପ୍ରିମ ଲିଡର ଗାଦିରେ ବସାଇଦେଲେ କି ଖାମିନେଇ? ଇରାନର ସର୍ବୋଚ୍ଚ ନେତା ଆୟାତୁଲ୍ଲା ଅଲି ଖାମିନେଇ ଗୁରୁତର ରୋଗରେ ପୀଡ଼ିତ ଥିବା ସୂଚନା ମିଳିଛି। ଚର୍ଚ୍ଚା ହେଉଛି, ଆମେରିକା ଏବଂ ଇସ୍ରାଏଲ ସହିତ ଉତ୍ତେଜନା ମଧ୍ୟରେ ଖାମିନେଇଙ୍କ ଖରାପ ସ୍ୱାସ୍ଥ୍ୟାବସ୍ଥାକୁ ନେଇ ଇରାନ ଚିନ୍ତାରେ ପଡ଼ିଯାଇଛି। ଏସବୁ ଭିତରେ କେତେକ ଗଣମାଧ୍ୟମରେ ପ୍ରକାଶିତ ଖବର ଅନୁସାରେ ସର୍ବୋଚ୍ଚ ନେତା ଖାମିନେଇ ରବିବାର ତାଙ୍କର ଦ୍ୱିତୀୟ ପୁତ୍ର ମୋଜତାବା ଖାମିନେଇଙ୍କୁ ତାଙ୍କ ଉତ୍ତରାଧିକାରୀ ତଥା ଦେଶର ସର୍ବୋଚ୍ଚ ନେତା ଭାବରେ ନିଯୁକ୍ତ କରିଛନ୍ତି। ତେବେ ଏହି ନିଯୁକ୍ତିକୁ ଇରାନ ସରକାର ଆନୁଷ୍ଠାନିକ ଭାବରେ ସ୍ପଷ୍ଟ କରିନାହାନ୍ତି। 85 ବର୍ଷୀୟ ଆୟାତୁଲ୍ଲା ଖାମିନେଇଙ୍କ ସ୍ୱାସ୍ଥ୍ୟାବସ୍ଥା କ୍ରମାଗତ ଭାବରେ ଖରାପ ହେବାରେ ଲାଗିଛି। ସେ ଏବେ କୋମାରେ ଥିବା ମଧ୍ୟ କୁହାଯାଉଛି। ତାଙ୍କ ସ୍ୱାସ୍ଥ୍ୟାବସ୍ଥାକୁ ଦୃଷ୍ଟିରେ ରଖି ଏଭଳି ପଦକ୍ଷେପ ନିଆଯାଇଛି। ଇରାନର ସର୍ବୋଚ୍ଚ ନେତା ଚୟନ ପ୍ରକ୍ରିୟାରେ ଗାର୍ଡିଆନ କାଉନସିଲ୍ ଏବଂ ଏକ୍ସପର୍ଟ ଆସେମ୍ବଲି ଭଳି ଅନୁଷ୍ଠାନ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାନ୍ତି। ଇସ୍ରାଏଲ ମିଡିଆ ରିପୋର୍ଟ ମୁତାବକ ଇରାନର ଏକ୍ସପର୍ଟ ଆସେମ୍ବଲିର 60 ଜଣ ସଦସ୍ୟଙ୍କ ମଧ୍ୟରେ ସେପ୍ଟେମ୍ବର 26ରେ ଏକ ବୈଠକ ହୋଇଥିଲା। ଏହି ବୈଠକରେ ଖାମେନିଙ୍କ ଅନୁରୋଧ କ୍ରମେ ଅତ୍ୟନ୍ତ ଗୋପନୀୟତାର ସହିତ ଉତ୍ତରାଧିକାରୀ ସମ୍ପର୍କରେ ନିଷ୍ପତ୍ତି ନେବା ପାଇଁ ନିର୍ଦ୍ଦେଶ ଦିଆଯାଇଥିଲା। ମିସ୍ ୟୁନିଭର୍ସ 2024 ବ୍ୟୁଟି କଣ୍ଟେଷ୍ଟର 73ତମ ସଂସ୍କରଣ ମେକ୍ସିକୋର ଆରେନା ସିଡିଏମ୍ଏକ୍ସ ମେକ୍ସିକୋ ସିଟିରେ ଅନୁଷ୍ଠିତ ହୋଇଥିଲା। ଏହି ବ୍ୟୁଟି କଣ୍ଟେଷ୍ଟରେ ଚଳିତ ବର୍ଷ 125ଟି ଦେଶରୁ ଅନେକ ପ୍ରତିଭା ସମ୍ପନ୍ନ ପ୍ରତିଯୋଗୀମାନେ ଅଂଶଗ୍ରହଣ କରିଥିଲେ। ପ୍ରଥମ ରନର୍ସଅପ୍ ନାଇଜେରିଆର ଚିଡିମା ଆଡେଟସିନା, ଦ୍ୱିତୀୟ ରନର୍ସଅପ୍ ମେକ୍ସିକୋର ମାରିଆ ଫର୍ଣ୍ଣାଣ୍ଡା ବୋଲ୍ଟନ ଏବଂ ତୃତୀୟ ରନର୍ସଅପ୍ ଥାଇଲାଣ୍ଡର ଓମ୍ପଲ ସୁଚାତା ଚୁଆଙ୍ଗଶ୍ରୀ ଏବଂ ଚତୁର୍ଥ ରନର୍ସଅପ୍ ଭେନିଜୁଏଲାର ଇଲିଆନା ମାର୍କେଜ ହୋଇଛନ୍ତି। ଚଳିତ ବର୍ଷର ମିସ୍ ୟୁନିଭର୍ସ 2024ର ମୁକୁଟ ବିଜେତା ଭିକ୍ଟୋରିଆ କେଜର ଥେଲଭିକଙ୍କ ମୁଣ୍ଡରେ ଶୋଭା ପାଇଛି। ଗତବର୍ଷର ମିସ୍ ୟୁନିଭର୍ସ ବିଜେତା ନିକାରାଗୁଆର ସେନିସ୍ ପାଲାସିଓସ୍ ଚଳିତ ବର୍ଷର ମିସ୍ ବିଜେତା ଭିକ୍ଟୋରିଆ କେଜର ଥେଲଭିକଙ୍କୁ ମୁକୁଟ ପିନ୍ଧାଇଛନ୍ତି। ମିସ୍ ୟୁନିଭର୍ସ 2024ର ଗ୍ରାଣ୍ଡ ଫିନାଲେରେ ଭାରତର ରିୟା ସିଂହା ମଧ୍ୟ ଅଂଶଗ୍ରହଣ କରିଥିଲେ, ଯିଏ ଶ୍ରେଷ୍ଠ 30ରେ ସ୍ଥାନ ପାଇଥିଲେ, କିନ୍ତୁ ଶ୍ରେଷ୍ଠ 12 ଭିତରେ ସେ ପ୍ରବେଶ କରିପାରିନଥିଲେ। ଓଡ଼ିଶା ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର ବିତରଣ ଉତ୍ସବ ଉଦ୍ଘାଟିତ ହୋଇଛି। ମହାମହିମ ରାଜ୍ୟପାଳ ରଘୁବର ଦାସ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଓଡ଼ିଶା ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର ବିତରଣ ଉତ୍ସବର ଉଦ୍ଘାଟନ କରିଥିଲେ। ଏହି ଅବସରରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଏବଂ ସଂସ୍କୃତି ମନ୍ତ୍ରୀ ଅନ୍ୟତମ ଅତିଥି ଭାବରେ ଯୋଗ ଦେଇଥିଲେ। 3 ବର୍ଷ ଅର୍ଥାତ୍ 2020, 21 ଏବଂ 22 ପାଇଁ ମିଳିଛି ଚଳଚ୍ଚିତ୍ର ପୁରସ୍କାର। 33ଟି ବର୍ଗରେ ଓଡ଼ିଆ ଭାଷା, ସାହିତ୍ୟ ଏବଂ ସଂସ୍କୃତି ବିଭାଗ ପକ୍ଷରୁ ଦିଆଯାଇଛି ପୁରସ୍କାର। ଚଳଚ୍ଚିତ୍ର ଜଗତରେ ଜୀବନବ୍ୟାପୀ ସାଧନା ପାଇଁ ସର୍ବୋଚ୍ଚ ପୁରସ୍କାର ମଦନ ସୁନ୍ଦର ଦେବ ଗୋସ୍ୱାମୀ ପୁରସ୍କାର ପାଇଁ 5 ଲକ୍ଷ ଟଙ୍କା, ଶ୍ରେଷ୍ଠ ପୂର୍ଣ୍ଣାଙ୍ଗ ଚଳଚ୍ଚିତ୍ର ପାଇଁ 2 ଲକ୍ଷ, ମୋଟ 33ଟି ବର୍ଗରେ ପ୍ରତିବର୍ଷ ଜୁରିଙ୍କ ଦ୍ୱାରା ଚୟନ ହୋଇଥିବା କଳାକାରମାନଙ୍କୁ ଆର୍ଥିକ ପୁରସ୍କାର ସହିତ ମାନପତ୍ର ଦିଆଯାଇ ସମ୍ବର୍ଦ୍ଧନା କରାଯାଇଥାଏ। 2020 ବର୍ଷ ମୋହନ ସୁନ୍ଦର ଦେବ ଗୋସ୍ୱାମୀ ପୁରସ୍କାର ତଥା ଜୀବନବ୍ୟାପୀ ସାଧନା ସମ୍ମାନ ପୁରସ୍କାର ପାଇଛନ୍ତି ନିର୍ଦ୍ଦେଶକ ଅନନ୍ତ ମହାପାତ୍ର। 2021 ବର୍ଷ ପାଇଁ ମୋହନ ସୁନ୍ଦର ଦେବ ଗୋସ୍ୱାମୀ ପୁରସ୍କାର ପାଇଛନ୍ତି ବରିଷ୍ଠ ଚିତ୍ର ଉତ୍ତୋଳନକାରୀ ଶ୍ରୀନିବାସ ମହାପାତ୍ର। ସେହିଭଳି 2022 ପାଇଁ ହାସ୍ୟ ଅଭିନେତା ଜୟରାମ ସାମଲଙ୍କୁ ଜୀବନବ୍ୟାପୀ ସାଧନା ପୁରସ୍କାର ଦିଆଯାଇଛି। 2020 ଶହୀଦ ରଘୁ ସର୍ଦ୍ଦାର ଚଳଚ୍ଚିତ୍ର ପାଇଁ ଅଭିନେତ୍ରୀ କାବ୍ୟା କିରଣ ଶୁକ୍ଲାଙ୍କୁ ମିଳିଛି ଶ୍ରେଷ୍ଠ ଅଭିନେତ୍ରୀ ପୁରସ୍କାର। ବିବାହ ବନ୍ଧନରେ ବାନ୍ଧି ହେଲେ ଓଲିଉଡର ଚୁଲବୁଲି ନାୟିକା ଏଲିନା ସାମନ୍ତରାୟ। ଇଣ୍ଡୋନେସିଆ ବାଲିର ଏକ ହୋଟେଲରେ ଅନୁରାଗ ପଣ୍ଡାଙ୍କ ସହିତ ହାତ ଧରିଛନ୍ତି ଏଲିନା। ଦୀର୍ଘ ସମୟ ଧରି ପ୍ରେମ ସମ୍ପର୍କରେ ରହିବା ପରେ ଦୁହେଁ ବିବାହ କରିଛନ୍ତି। ଏହି ବିବାହ ଉତ୍ସବରେ ଦୁଇ ପରିବାରର ନିକଟସ୍ଥ ସମ୍ପର୍କୀୟମାନେ ହିଁ ଉପସ୍ଥିତ ରହିଥିଲେ। ଏଲିନା ଏକ ରିଆଲିଟି ଶୋରୁ ବିଜେତା ହୋଇ 2015ରେ ଓଡ଼ିଆ ଇଣ୍ଡଷ୍ଟ୍ରିରେ ପ୍ରବେଶ କରିଥିଲେ। ତାଙ୍କର ପ୍ରଥମ ଚଳଚ୍ଚିତ୍ର ଥିଲା ଇସ୍କ ତୁ ହି ତୁ। ଏହାପରେ 20ରୁ ଅଧିକ ଓଡ଼ିଆ ଏବଂ ବଙ୍ଗଳା ଫିଲ୍ମରେ ଅଭିନୟ କରିଛନ୍ତି ଏଲିନା। ସିଙ୍ଗାପୁରରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ତୃତୀୟ ଦିନରେ ସିଙ୍ଗାପୁର ଉପପ୍ରଧାନମନ୍ତ୍ରୀଙ୍କ ସହିତ ଆଲୋଚନା କରିଛନ୍ତି ମୁଖ୍ୟମନ୍ତ୍ରୀ। ଗାନ୍ କିମ୍ ୟଙ୍ଗଙ୍କ ସହିତ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଆଲୋଚନା କରିଛନ୍ତି। ଶିଳ୍ପ, ଇଣ୍ଡଷ୍ଟ୍ରିଆଲ ହବ୍ ଏବଂ ବନ୍ଦର ଭିତ୍ତିଭୂମି ସମ୍ପର୍କରେ ଆଲୋଚନା ହୋଇଛି। ଓଡ଼ିଶାର ରଣନୀତିକ ସ୍ଥିତି ନେଇ ଦୃଷ୍ଟି ଆକର୍ଷଣ କରିଛନ୍ତି ସିଏମ୍। ଓଡ଼ିଶାର ସ୍ଥିତି ଭାରତର ପୂର୍ବ ସମୁଦ୍ର ପଥକୁ ପ୍ରବେଶ ଦ୍ୱାର। ଓଡ଼ିଶା ଏସିଆନ୍ ବଜାର ସହିତ ସଂଯୋଗ ପାଇଁ ବି ଗୁରୁତ୍ୱପୂର୍ଣ୍ଣ ଅଟେ। ଆଲୋଚନା ବେଳେ ସିଙ୍ଗାପୁରର ଶିଳ୍ପ ଏବଂ ବାଣିଜ୍ୟ ମନ୍ତ୍ରୀ କିମ୍ ୟଙ୍ଗ ମଧ୍ୟ ଉପସ୍ଥିତ ରହିଥିଲେ। ପେଟ୍ରୋଲିୟମ, କେମିକାଲ ଏବଂ ପେଟ୍ରୋକେମିକାଲ ଉପରେ ଫୋକସ୍ କରାଯାଇଛି। ଆଜି ମୁଖ୍ୟମନ୍ତ୍ରୀଙ୍କ ସିଙ୍ଗାପୁର ଗସ୍ତର ତୃତୀୟ ଦିନ। ଓଡ଼ିଶାକୁ ଆସିବ ଅଧିକ ପୁଞ୍ଜି ନିବେଶ। ଜଣକ ପରେ ଜଣେ ବଡ଼ ବଡ଼ ଶିଳ୍ପପତିଙ୍କୁ ଭେଟି ଆଲୋଚନା କରୁଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏବଂ ତାଙ୍କ ଟିମ୍। ଏହି କ୍ରମରେ ସିମ୍କ୍ରମ୍ ଇଣ୍ଡଷ୍ଟ୍ରି ଲିମିଟେଡର ସଭାପତି ୱାଙ୍ଗ କିମ୍ ୱିନ୍ଙ୍କୁ ଭେଟି ଓଡ଼ିଶାର ଗ୍ରୀନ୍ ଆମୋନିଆ ଏବଂ ରିନ୍ୟୁଏବଲ୍ ଏନର୍ଜି ପ୍ରକଳ୍ପ ପ୍ରତିଷ୍ଠା ପାଇଁ ସେ ପ୍ରସ୍ତାବ ଦେଇଛନ୍ତି। ସେହିଭଳି ଉରିନ୍ ସିଙ୍ଗାପୁର ପିଟିଇ ଲିମିଟେଡ୍, ସିଟି ମେଟ୍ରିକ୍ସ, ୟୁବିସିଟି, ଆଇହବ୍ ଆଇଏନ୍ସି ସିଇଓଙ୍କୁ ମଧ୍ୟ ଭେଟିଥିଲେ ମୁଖ୍ୟମନ୍ତ୍ରୀ। ରାଜ୍ୟରେ ସେମିକଣ୍ଡକ୍ଟର, ଡାକ୍ତରୀ ଉପକରଣ, ସ୍ମାର୍ଟ ସିଟି ଉପକରଣ ସହିତ ଜୈବିକ ସାର କାରଖାନା ପ୍ରତିଷ୍ଠା ପାଇଁ ପ୍ରସ୍ତାବ ଦେଇଛନ୍ତି ରାଜ୍ୟ ସରକାର। ଏସବୁ ଶିଳ୍ପ ପାଇଁ ଓଡ଼ିଶାରେ ପର୍ଯ୍ୟାପ୍ତ ଭିତ୍ତିଭୂମି ମଧ୍ୟ ରହିଛି।
ରାଜ୍ୟ ସରକାର ମଧ୍ୟ ଶିଳ୍ପ ପ୍ରତିଷ୍ଠା ପାଇଁ ସବୁ ପ୍ରକାର ସହାୟତା ଯୋଗାଇ ଦେବେ ବୋଲି ଏହି ଶିଳ୍ପ ସଂସ୍ଥାଗୁଡ଼ିକର ମାଲିକମାନଙ୍କୁ ଅବଗତ କରାଇଛନ୍ତି। 6 ଦିନିଆ ସିଙ୍ଗାପୁର ଗସ୍ତରେ ଅଛନ୍ତି ମୁଖ୍ୟମନ୍ତ୍ରୀ ଏବଂ ତାଙ୍କ ଟିମ୍। ଶିଳ୍ପ ସଂସ୍ଥାଗୁଡ଼ିକୁ ଆକୃଷ୍ଟ କରିବା ପାଇଁ ବିଭିନ୍ନ ଯୋଜନା ପ୍ରସ୍ତୁତ ହୋଇଛି। ଓଡ଼ିଶାରେ ଶିଳ୍ପ ପ୍ରତିଷ୍ଠା ପାଇଁ ବଡ଼ ଲ୍ୟାଣ୍ଡ ବ୍ୟାଙ୍କ ମଧ୍ୟ ରହିଛି। ସୁଲଭ ମୂଲ୍ୟରେ ଜଳ ଏବଂ ବିଦ୍ୟୁତ୍ ଯୋଗାଇ ଦିଆଯିବ। ମାଲ ପରିବହନ ପାଇଁ ବନ୍ଦର ଏବଂ ରେଳ ଭିତ୍ତିଭୂମି ରହିଛି। କେମିକାଲ, ପେଟ୍ରୋକେମିକାଲ, ଗ୍ରୀନ୍ ଏନର୍ଜି ଶିଳ୍ପ ପାଇଁ ଓଡ଼ିଶାରେ ରହିଛି ଅନୁକୂଳ ବାତାବରଣ। ସବୁଠୁ ବଡ଼ କଥା ହେଉଛି ଡବଲ ଇଞ୍ଜିନ୍ ସରକାର। ଉଭୟ କେନ୍ଦ୍ର ଏବଂ ରାଜ୍ୟରେ ବିଜେପି ସରକାର ରହିଛି, ତେଣୁ ଆବଶ୍ୟକ କ୍ଲିୟରାନ୍ସ ମିଳିବାରେ କୌଣସି ସମସ୍ୟା ହେବ ନାହିଁ। ଆଲୋଚନା ବେଳେ ଶିଳ୍ପପତିଙ୍କ ଆଗରେ ଏସବୁ ତଥ୍ୟ ରଖିବେ ରାଜ୍ୟ ସରକାର। ଏହା ସହିତ ସିଙ୍ଗାପୁରରେ ଥିବା ପେଟ୍ରୋକେମିକାଲ ପ୍ରକଳ୍ପ ବୁଲି ଦେଖିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ପୁଣି ରାଜନୀତିକୁ ଗରମ କଲା ସୌମ୍ୟଙ୍କ ବୟାନ। ନାଉଗାଁ ମହୋତ୍ସବରେ ସୌମ୍ୟ ପଟ୍ଟନାୟକଙ୍କ ବୟାନକୁ ନେଇ ଜୋର ଧରିଛି ରାଜନୀତି। ବିଜେଡିକୁ ତୀର୍ଯ୍ୟକ ଆକ୍ଷେପ କରିବା ସହିତ ବିଜେପିକୁ ମଧ୍ୟ ସତର୍କ ବାଣୀ ଶୁଣାଇଛନ୍ତି ସୌମ୍ୟ। କହିଛନ୍ତି, ଅସ୍ମିତାର ବିଜୟ ହୋଇନାହିଁ, ବରଂ ଅହଙ୍କାରର ପରାଜୟ ହୋଇଛି। ଲୋକେ ଅହଙ୍କାରୀଙ୍କୁ ବିଦା କରିଛନ୍ତି। ଅସ୍ମିତା ଲାଗି ସମ୍ଭାବନା ଦେଖି ବିଜେପିକୁ କ୍ଷମତାକୁ ଆଣିଛନ୍ତି। ଏଥିଲାଗି ବିଜେପିକୁ ବହୁତ ପରିଶ୍ରମ କରିବା ପାଇଁ ପଡ଼ିବ ବୋଲି ସେ କହିଛନ୍ତି। ସୌମ୍ୟଙ୍କ ପ୍ରତିକ୍ରିୟା ପରେ ଜବାବ ଦେଇଛି ବିଜେଡି। ବିଜେଡି ବିଧାୟିକା ପ୍ରମିଳା ମଲ୍ଲିକ କହିଛନ୍ତି, କିଏ ଅହଙ୍କାର କରୁଥିଲା? ବିଜେଡି କାହାର ଅହଙ୍କାରରେ ଥିଲା? ଯଦି ବିଜେଡିର ଅହଙ୍କାର ଥିଲା, ତେବେ ସୌମ୍ୟବାବୁ କାହିଁକି ବିଜେଡିରେ ମିଶିବା ପାଇଁ ବିକଳ ହେଉଥିଲେ? ଏମ୍ଏଲ୍ଏ ହେବା ପାଇଁ ସେ ବିକଳ ଥିଲେ ଏବଂ ଅନ୍ୟ ଦଳକୁ ଗଲେନି କାହିଁକି ବୋଲି ସେ ପ୍ରଶ୍ନ କରିଛନ୍ତି। 14ତମ ହକି ଇଣ୍ଡିଆ ସିନିୟର ପୁରୁଷ ଜାତୀୟ ଚାମ୍ପିଅନସିପ୍ରେ ଓଡ଼ିଶା ହକି ଦଳ ସ୍ୱର୍ଣ୍ଣ ପଦକ ହାସଲ କରିଛି। ଐତିହାସିକ ବିଜୟ ପରେ ଓଡ଼ିଶା ଫେରିଛି ଦଳ। ରାଜ୍ୟ ସରକାରଙ୍କ ପକ୍ଷରୁ ଭୁବନେଶ୍ୱର ବିଜୁ ପଟ୍ଟନାୟକ ବିମାନ ବନ୍ଦରରେ ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଥିଲା। ଚେନ୍ନାଇର ମେୟର ରାଧାକୃଷ୍ଣନ ହକି ଷ୍ଟାଡିୟମଠାରେ ଅନୁଷ୍ଠିତ ହୋଇଥିବା ମ୍ୟାଚ୍ରେ ହରିୟାଣାକୁ ପରାସ୍ତ କରି ଓଡ଼ିଶା ଏହି ଐତିହାସିକ ବିଜୟ ହାସଲ କରିଛି। ମ୍ୟାଚ୍ରେ ଓଡ଼ିଶା ଟିମ୍ 5-1 ଗୋଲରେ ହରିୟାଣାକୁ ପରାସ୍ତ କରିଥିଲା।
ଜୁଏଲର୍ସର ପ୍ରଣାମ ଓଡ଼ିଶା ମହାମହୋତ୍ସବ। ସୁନା ଗହଣାର ଗଢ଼ା ମଜୁରୀରେ flat 25% off.
Buy more get more ରେ ପାଆନ୍ତୁ ଫ୍ଲାଟ୍ 50% ଅଫ୍।
ତା ସହ ପ୍ରଥମ ଥର ଜିରୋ ମେକିଂରେ ହଲମାର୍କ ଗହଣା ପାଇବାର ସୁଯୋଗ। ଆମେ ଅଛୁ ନା। ଅରୁନ୍ଧତୀ ଜୁଏଲର୍ସର ପ୍ରଣାମ ଓଡ଼ିଶା ମହାମହୋତ୍ସବ। ସୁନା ଗହଣାର ଗଢ଼ା ମଜୁରୀରେ flat 25% off.
Buy more get more ରେ ପାଆନ୍ତୁ ଫ୍ଲାଟ୍ 50% ଅଫ୍।
ତା ସହ ପ୍ରଥମ ଥର ଜିରୋ ମେକିଂରେ ହଲମାର୍କ ଗହଣା ପାଇବାର ସୁଯୋଗ। ଆମେ ଅଛୁ ନା। ଅରୁନ୍ଧତୀ ଜୁଏଲର୍ସର ପ୍ରଣାମ ଓଡ଼ିଶା ମହାମହୋତ୍ସବ। ସୁନା ଗହଣାର ଗଢ଼ା ମଜୁରୀରେ ଫ୍ଲାଟ୍ 25% ଅଫ୍। ଆମେ ଅଛୁ ନା।